ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର। ମୁଁ ଡିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଅନଲକି ବୟର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲ, ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ଆଜି ଆମେ ବାହାରିଲୁ ଗୋନାଶିକା, ଗୁପ୍ତ ଗଙ୍ଗାରୁ ଗୋନାଶିକାରେ ଜଳାଭିଷେକ କରି। ତ ବର୍ତ୍ତମାନ ଆମେ ଅଧା ରାସ୍ତା ହେଇଛୁ, ଦେଖିପାରୁଥିବେ ମୋ ଟିମ୍ ଏରା ଅଛନ୍ତି ସବୁ। ତ ଚାଲ, ଦେଖା ହେବ ଗୋନାଶିକା।
ତ ଯେହେତୁ ଆମେ ଘରୁ ରାତି ବାହାରିଥିଲୁ, ତ ରାତିରେ ଆଉ ଏଠୁ ଘରୁ ବାହାରିବାର ଭିଡ଼ିଓ କରିହେଲାନି। ତ ଅଧା ରାସ୍ତାରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ସକାଳ ହେଇଛି, ତାପରେ ଝାଳ ଝାପଡ଼ ବହିକିନା ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିଛୁ। ତ ଏଇଟା ପାଖାପାଖି କାଞ୍ଜିପାଣି ଘାଟି ଚଢ଼ିବା ପୂର୍ବରୁ ସେ ଗାଁ ଗୁଡ଼ାକ ସବୁ ଦେଖିପାରୁଥିବେ। ପାହାଡ଼ ବି ପୁରା ବହୁତ ସୁନ୍ଦର ଦେଖାଯାଉଛି। ସକାଳର ମାନେ ଯେଉଁ ଜିନିଷଟା କି ପୁରା କ୍ଲିୟର, ମେଘ ମେଘ ପାଗକୁ ପୁରା ମାନେ ଯେଉଁଟା ବି ଆସିଛି ପୁରା ସବୁଜ ବର୍ଣ୍ଣରେ ସଜେଇ ହେଇଛି। ଆମର କାଞ୍ଜିପାଣି ଘାଟିର କିଛି ତଳର ଦୃଶ୍ୟ। ତ ଏଇଠି ଆମର ଦୁଇ ଜଣ ଟିକେ ଅଟକିଥିଲେ, ତ ମୁଁ ବି ଟିକେ ଅଟକିଥିଲି। ପୁଣି ଆମେ ଗାଡ଼ି ଷ୍ଟାର୍ଟ କରିଥିଲୁ। ତ ଏଇଟା ଦେଖିପାରୁଥିବେ, ଫାର୍ଷ୍ଟ ଟର୍ନିଂ ବୁଲିଲା ଭଳିଆ ଗୋଟେ ଆମେ ବୁଲିଛୁ। ତ ଯାହା ହଉ, ବହୁତ ଖୁସି ଲାଗୁଛି। ଯାଉଛୁ ଗୋନାଶିକା। ତ ଗୋନାଶିକାରୁ ଆମେ ବହୁତ ଥର ବି ପାଣି ଉଠେଇଛୁ। ତ ତାପରେ ଗୁପ୍ତ ଗଙ୍ଗାରୁ ଉଠେଇକିନା ଆମେ ସେ ରିଡ଼ା ଆସିକିନା ସେ ରିଡ଼ାରେ ଜଳାଭିଷେକ କରୁ। ତ ଏଥର କିନ୍ତୁ ଗୁପ୍ତ ଗଙ୍ଗାରୁ ଉଠେଇବୁ, ସେ ଗୋନାଶିକା ମନ୍ଦିରରେ ଆମେ ଜଳାଭିଷେକ କରିବୁ। ତ ଆମ ଟିମ୍ ପୁରା ଆଗେଇଛୁ। ଦେଖିପାରୁଥିବେ ଘାଟି ରାସ୍ତା, ସକାଳିଆ ମୌସମ, ଥଣ୍ଡା ଥଣ୍ଡା ଆଉ ଦେହକୁ ସୁହାଇଲା ଭଳିଆ। ବେଶୀ ଗାଡ଼ି ବି ବେଶୀ ସ୍ପିଡ଼ ନାହିଁ, ମିଡ଼ିୟମରେ ଯାଉଛୁ। ଘାଟି ରାସ୍ତା ଧୀରେ ଧୀରେ ଯାଉଛୁ। ଦେଖିବେ, ଏଇଟା ଗୋଟେ ଟର୍ନିଂ ବୁଲିଛୁ। ଯାହା ହଉ, ମଧ୍ୟରେ ଘାଟି ରାସ୍ତା ବହୁତ ଫାଙ୍କା ଫାଙ୍କା ଲାଗୁଛି ଆଉ ସକାଳିଆ ଡ୍ରାଇଭ୍ କରିବା ପାଇଁ ବି ଭଲ ଲାଗୁଛି। ଆମେ ତିନିଟି ବାଇକ୍ରେ ଯାଉଛୁ, ତ ସବୁ ବାଇକ୍ରେ ତିନି ତିନି ଜଣ ଲେଖାଏଁ ଅଛୁ। ତ ଘାଟି ରାସ୍ତା ଯେହେତୁ ବେଶୀ ସ୍ପିଡ଼ ବି ଯାଇ ହେଉନି, ଗାଡ଼ି ତ ଟାଣୁନି ଅଟୋମେଟିକ୍, ଆଉ ସ୍ପିଡ଼ ଯିବ ହେଲେ କେମିତି? ତ ପାଖାପାଖି ନା ଘାଟି ମଧ୍ୟାନ୍ତର ମାନେ ମଝିରେ ପ୍ରାୟ ଅଛୁ। ତ ଏଠି ଆମକୁ ଓଭରଟେକ୍ କରିକିନା ଗଲେ ବୋଲବମ୍ କହିକିନା ସିଏ ଆମ ଟିମ୍ର, ସେମାନେ ଓଭରଟେକ୍ ମାରିଦେଲେ। ତ ଦେଖାଯାଉ କେତେ ଯାଏଁ ଯାଉଛନ୍ତି। ଯେତେ ଦୌଡ଼ି ଦୌଡ଼ି ଗଲେ ବି ସେଇ ଗୋଟିଏ ଜାଗାରେ ହିଁ ଭେଟ ହେବ, ତ କିଛି ଅସୁବିଧା ନାହିଁ। ଏଇ ଦୁଇ ଜଣ ସିଆଡ଼ୁ ବାବା ଆସିଛନ୍ତି, ଯାହା ହଉ ସେମାନେ ଢାଳିକିନା ଆସି ସାରିଲେଣି ବୋଧେ। ତ ଆମର ଟିକେ ଲେଟ୍ ହେଇଯାଇଛି, ତଥାପି ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ପହଞ୍ଚିବୁ ସେତେ ଜଲ୍ଦି ଜଳାଭିଷେକ କରିକିନା ଆମେ ଘରକୁ ବାହାରିବୁ। ତ ୟା ଭିତରେ ଆମେ ଘାଟିର ପୁରା ଟପ୍ ପଏଣ୍ଟରେ ଅଛୁ ବୋଧେ। ଗାଡ଼ି ଚାଲିଛି ଆରାମସେ, ଆଉ କ'ଣ କିଛି ହଡ଼ବଡ଼ି ହେବାର ନାହିଁ। ଯେହେତୁ ଶ୍ରାବଣ ମାସ ଦ୍ୱିତୀୟ ସୋମବାର, ଆମ ପାଇଁ ଗୋଟେ ବହୁତ ବଡ଼ ପୁଣ୍ୟର ଦିନ। ଯାହା ହଉ, ଏଭଳିଆ ଆମେ ବୋଲବମ୍ ପ୍ରତ୍ୟେକ ବର୍ଷ ଯାଉଥାଉ। ଗୋଟେ ବୋଲବମ୍ ଯିବାର ଗୋଟେ ନିଆରା ଗୋଟେ ଅଲଗା କି। ଆଜିକାଲି ଦେଖୁଥିବେ ଅଧିକାଂଶ ପିଲା କିଛି ମାନୁନାହାନ୍ତି, ତ ଏହା ଭିତରେ ଯେତିକି ବି ମାନୁଛନ୍ତି, ଏ ବାବା ଦେଖ ଆମର ଓଭରଟେକ୍ ମାରିଦେଲେ, ପୁଣି ଆଉ ଥରେ ସେ ହାତ ଟେକି ଦେଲେ ନା ବୋଲବମ୍ କହିକିନା। ତ ଆମେ ବି ତାଙ୍କ ପଛେ ପଛେ ଯିବା, ଦେଖିବା କେତେ ଦୂର ଯାଉଛନ୍ତି। ଏଇ ତ ବାବା, ଆମେ ମାଇଲୁ ଓଭରଟେକ୍। ପୁଣି ଆମ ଆଗରେ ଆଉ ଦୁଇ ଜଣ ପୁଣି ଅଛନ୍ତି। ବାବାରେ, ତାଙ୍କ ବାଇକ୍ ଚଲା ଆଉ ଫାଙ୍କା ରାସ୍ତା, ଗାଡ଼ି ପୁରା ମୁଡ଼ିକିନା ଯାଉଛନ୍ତି। ଏଠି ଦେଖିବ କୁକୁର ଗୋଟେ ରାସ୍ତା ମଝିରେ ବସିଛି। ତ ଘାଟି ସମ୍ପୂର୍ଣ୍ଣ ଉଠି ଯାଇଛୁ। ତ ଏଇଟା ପ୍ରାୟ କାଞ୍ଜିପାଣି ପାଖାପାଖି ପହଞ୍ଚିଗଲୁଣି। ପହଞ୍ଚିଯିବୁ କ'ଣ, ଏଇ ଗାଁଟି ତ ଦେଖାଯାଉଛି ଯେ ସେଇଟା କାଞ୍ଜିପାଣି। ଆଉ ଏଇ ଟର୍ନିଂ ପରେ ପରେ କାଞ୍ଜିପାଣି ପହଞ୍ଚିଗଲୁ। ଦେଖାଯାଉ, ହାଇ କରିଦେଉଛନ୍ତି। ଠିକ୍ ଅଛି, ଆମେ ଓଭରଟେକ୍ ସମସ୍ତଙ୍କୁ ଓଭରଟେକ୍ କରିଦେଇଛୁ। ତାପରେ ପହଞ୍ଚି ଯାଇଛୁ ଗୁପ୍ତଗଙ୍ଗା। ଦେଖିପାରୁଥିବେ, ଏଇଟା ଲେଖା ହେଇଛି ଗୋନାଶିକା ଗୁପ୍ତ ଗଙ୍ଗା, ଯେଉଁଠିକି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ସେଇଟା। ଯେ ଆମେ ଏକା ନୁହଁ, ବହୁତ ସାରା କାଉଡ଼ିଆ ଭକ୍ତ ସବୁ ଆସିଛନ୍ତି। ସେ ତାଙ୍କର ଏଇ ଯେଉଁ କଳସୀରେ ଜଳ ଭରିବେ, ପୂଜା ଅର୍ଚ୍ଚନା କରିବେ। ପୁଣି ଏଠୁ ପାଖାପାଖି 3.5 କିଲୋମିଟର ହେଇଯିବ ମନ୍ଦିର। ତ ଚାଲ ଦେଖିବା, ଗଙ୍ଗା ମାତା ଏଇଠୁ ଆବିର୍ଭାବ ହୋଇଛନ୍ତି। ତ ଏଇ ଯେଉଁ ସିଡ଼ି ଦେଖୁଛନ୍ତି, ଆଗରୁ ସିଡ଼ି ଫିଡ଼ି ନଥିଲା। ତ ଆମେ ଆସିଥିଲୁ, ତ ଏଇ ବର୍ଷେ 2 ବର୍ଷ ହେଇଗଲା ସିଡ଼ିର ବ୍ୟବସ୍ଥା ହେଇଯାଇଛି। ତ ଦେଖିପାରୁଥିବେ, ଉପର ଆଡ଼େ ସବୁ ଲୋକ ପୁରା ଧାଡ଼ି ବାନ୍ଧିଛନ୍ତି। ସେ ଆମ ଭକ୍ତ ଜଣେ ହାତ ଟେକି ସାରିଲେଣି। ତ ଚାଲ ଦେଖା ହବ। ସେଇପଟେ ଦେଖିପାରୁଥିବେ ସବୁ ଗେରୁଆ ବସ୍ତ୍ର ଦେଖାଯାଉଛନ୍ତି। ସେପଟେ ସେ ତାଙ୍କର ପାଣି ପୂଜା ଅର୍ଚ୍ଚନା କରୁଛନ୍ତି ପାଣି ନେଇ ଆସିକିନା। ତ ଆମେ ବର୍ତ୍ତମାନ ଯିବା। ବାବାରେ, ଏତେ ଲୋକ, ଆମେ କେଉଁଠୁ, ଏଠି ତ ଜାଗା ହିଁ ଦେଖାଯାଉନାହିଁ। କୋଉଠି ୟାଙ୍କ ଭିତରେ ଗଳିବା ନା ୱେଟ୍ କରିବା, କିଛି ଜଣାପଡ଼ୁନି, ମୁଣ୍ଡ କାମ ଦଉନି। ଏପଟେ ସେ ଅଧା କାଉଡ଼ିଆ ଭକ୍ତ ସେମାନେ ଖାଲି ହାତରେ ଆସୁଛନ୍ତି ରିଟର୍ନ। ଏଇଟା ଦେଖିପାରୁଥିବେ, ଜଳ ପାଇଁ ଏଇଠୁ ହିଁ ସେଲ କରିବାକୁ ପଡ଼ୁଛି 100କୁ 150 200। ତ ଏଇଠି ଜଣଙ୍କର ସେମାନେ ବି ତାଙ୍କର ପୂଜା ଅର୍ଚ୍ଚନା ଚାଲିନି।
ଦେଖିପାରୁଥିବେ, ଆମର ବର୍ତ୍ତମାନ ପୂଜା ସରିଗଲାଣି। ଆଉ 2 ଜଣ ପାଣି ଆଣିନାହାନ୍ତି, ତ ଯାଇଛନ୍ତି ସେମାନେ। ଠିକ୍ ଅଛି, ପୂଜା କେମିତି ହେଉଛି ତାର ଦେଖିବା।
ତ ଏଇଠି ଆମେ ଦେଖିପାରୁଥିବେ ବସିଛନ୍ତି। ତ ଏଇଠି ଆମେ ଜଣକୁ ଛୋଟ କାଉଡ଼ିଆ ଭକ୍ତ ଆମ ଭିତରେ ବି ଅଛି। ତ ସିଏ ଏଇନା ବାବାଙ୍କୁ ବେଲପତ୍ର ଫୁଲ ଚଢ଼ଉଛନ୍ତି। ଦେଖିପାରୁଥିବେ, ବାସ୍ କେତେ ସୁନ୍ଦର ଭାବରେ ମୁଣ୍ଡିଆ ମାରିକିନା ବେଲପତ୍ର ଚଢ଼େଇଲେ। ତ ଯାହା ହଉ, ୟା ଭିତରେ ଆମର ଦୀପ ଜଳା କାର୍ଯ୍ୟକ୍ରମ, ଧୂପ ତ ଜଳି ଯାଇଛି, ଦୀପ ଜଳାଇବା, ତାପରେ ପୂଜା ଅର୍ଚ୍ଚନା କରିବା ରୀତିନୀତି ଅନୁସାରେ। ତାପରେ ତ ଆମର ସବୁ କାର୍ଯ୍ୟକ୍ରମ ସରିଯାଇଛି। ତ ଆମେ ଏବେ ବାହାରିଲୁ ସବୁ ଚିତା ଚେତନ ମାରିକିନା। ତ ଏଇଟା ଦେଖିପାରୁଥିବେ, ଯେଉଁଠି ଏଣ୍ଟ୍ରି କରିଥିଲୁ ସେଇଟା ବାହାରୁଛୁ। ତାପରେ ଚାଲି ଚାଲି ଏଇଠୁ ପାଖାପାଖି 3.5 କିଲୋମିଟର ହେବ। ତ ଆମେ ଚାଲିବା। ଆମେ ତ ଆଉ ବାହାକି ନେଇନୁ, ଆମର ସେ ଗାମୁଛାରେ ଉଠେଇଛୁ ଆଉ ପଛଆଡ଼େ ବ୍ୟାଗରେ ନଡ଼ିଆ ଫଡ଼ିଆ ଧରିଛୁ। ଚାଲ ପୁଣି ମନ୍ଦିରରେ କିଛି ଦେଖେଇବା, ତାପରେ ଆମେ ଭିଡ଼ିଓଟିକୁ ଏଣ୍ଡ ଅପ୍ କରିବା। ତ ଫାଇନାଲି ପହଞ୍ଚି ଯାଇଛୁ ମନ୍ଦିର। ଦେଖିପାରୁଥିବେ, ଏଇଠି ମନ୍ଦିର ଟ୍ରଷ୍ଟ ତରଫରୁ କିଛି ଅରୁଆ ଅନ୍ନର ମାନେ ଦିଆହେଉଛି ସବୁ କାଉଡ଼ିଆ ଭକ୍ତ କିମ୍ବା ସାଧାରଣ ଲୋକ ଯେଉଁ ଦର୍ଶନ କରି ଆସିଛନ୍ତି, ସେମାନେ ବି ଖାଉଛନ୍ତି ଆରାମସେ। ତ ଏଠି କିଛି ମାନେ ଜଙ୍ଗଲୀ ଇଏରେ ବ୍ୟବହାର ହେଇଛି। ତ କିଣା ଜିନିଷ ଖଲି ଫଲି କିଛି ନାହିଁ, ଠଙ୍ଗା। ତ ଏଇଟା ଦେଖିଥିବେ, ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହେଶ୍ୱର ମନ୍ଦିର ଗୋନାଶିକା। ତ ଏଇଠି ଜଳାଭିଷେକ କରିବେ। ବହୁତ ସାରା ବି ଦୋକାନ ଅଛି ଯାତ୍ରା ଭଳିଆ। ଯାହା ପ୍ରସିଦ୍ଧ ବହୁତ ପୁରାତନ ମନ୍ଦିର ଏ ଶୈବପୀଠ ଦେଖାଯାଉ। ତ ଏଠି 10 ଟଙ୍କା ଲେଖାଏଁ ଟିକେଟ୍ ଗୋଟେ ହେଉଛି। ଟିକେଟ୍ ଧରିକିନା ଆମେ ସିରିଏଲରେ ଲାଗିବା। ତ ବହୁତ ସାରା କାଉଡ଼ିଆ ଭକ୍ତ ଅଛନ୍ତି। ଟାଇମ୍ ବର୍ତ୍ତମାନ 12ଟା ହେଇଗଲାନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ତ ଲାଇକ୍, ସେୟାର, କମେଣ୍ଟ ଜମାରୁ ଭୁଲିବେନି। ରହିଲି, ଓଁ ନମଃ ଶିବାୟ।